ଲୋକେ ସୁବିଧାରେ ପାଇବେ ବିଶୁଦ୍ଧ ପାନୀୟ ଜଳ। ଏଥିପାଇଁ ବିଭିନ୍ନ ଜାଗାରେ ନିର୍ମାଣ ହେଉଛି ପ୍ରକଳ୍ପ। ହେଲେ ଖରାଦିନେ ଲୋକଙ୍କ ଆବଶ୍ୟକତା ପୂରା ହୋଇପାରୁନାହିଁ। କେଉଁଠି ପାନୀୟ ଜଳ ପ୍ରକଳ୍ପ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ତ ଆଉ କେଉଁଠି ସବୁ ଥାଇ ମଧ୍ୟ ପାଣି ଆସୁନି। ଲୋକଙ୍କ ଜଳକଷ୍ଟକୁ ନେଇ ଆସନ୍ତୁ ଦେଖିବା ସୁବର୍ଣ୍ଣପୁରରୁ ଏ ରିପୋର୍ଟ।
ଟାଙ୍କି ଅଛି, ପାଇପ୍ ବି ଲାଗିଛି, ହେଲେ ଆସୁନି ପାଣି। ସୁବର୍ଣ୍ଣପୁର ସହର ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ଥଣ୍ଡା ପାନୀୟ ପ୍ରକଳ୍ପର ଏଭଳି ଅବସ୍ଥା। 6 ବର୍ଷ ତଳେ ନିର୍ମାଣ ହୋଇଥିଲା ପ୍ରକଳ୍ପ, ହେଲେ 2 ମାସ ନ ପୂରୁଣୁ ଅଚଳ। ମରାମତି ନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି।
ଇଟା ଆଜ୍ଞା 6-7 ବର୍ଷ ହେଲା ତିଆରି ହେଲାନ। 7 ବର୍ଷ ଭିତରେ ମାତ୍ର 2 ମାସ ଚଳିଥିବା କି ଟୋଟାଲ ତାମାନେ ପାଣି ବନ୍ଦ। ଲୋକ ଏଇ ଜାଗାରେ ବହୁତ ଆଶ୍ରା କରୁଛନ୍। ଏଇ ଜାଗାକେ ଲେବର କ୍ଲାସ୍ ପିପୁଲ ମାନେ ଇନେ ଆସିକିରି ଆଶ୍ରା ନଉଛନ୍, ତେନ୍ତୁଲି ଘାଟ ପାଖରେ ରହୁଛନ୍, କିନ୍ତୁ ପାଣି ଟିକେ ବି ଇନେ ନାଇଁ ପାଇବାର। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣବାର ଚାନ୍ସ ନାହିଁ।
ଆଜ୍ଞା ଦେଖୁନ୍, ଆମର ସୋନପୁର ନଦୀ ଖଣି ଜାଗା ହେଲେ ବି ଆମର ଏନେ ଯେତିକିଟା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅଛେ, ସେ ଭିତରେ କେନ୍ସିଟା କାମ ନାଇଁ କର। ବାଇଚାନ୍ସ କାଁ ବା ସୋନପୁରରେ ଗୋଟିଏ ଯୋଡ଼େ କାମ କରୁଥିବା, ସେଥି ତାର ସତ୍ତ୍ୱେ ବି ଲୋକ ଅଭିଯୋଗ କରୁଛନ୍ ଅଫିସ ମାନଙ୍କୁ ଯାଇକରି, କିନ୍ତୁ କେହି ଶୁଣବାର ନାହିଁ କି କାମ ବି ହେବାର ନାହିଁ।
ସହରର ବିଭିନ୍ନ ସ୍ଥାନରେ ଥିବା 12ଟି ପ୍ରକଳ୍ପରୁ ଅଧା ଅଚଳ। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ପ୍ରକଳ୍ପ ନିର୍ମାଣ ହୋଇଛି ସତ, ହେଲେ ଖରାଦିନେ ପାଣି ଟୋପାଏ ପାଉନାହାନ୍ତି ଲୋକେ। ଅନ୍ୟପଟେ ଖୁବ୍ଶୀଘ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଯନ୍ତ୍ରୀ।
ମ୍ୟୁନିସିପାଲିଟିରେ ଆକ୍ଚୁଆଲି 12ଟା ଆମର କୁଲର କମ୍ ପ୍ୟୁରିଫାୟର ଆମେ ସିଷ୍ଟମ୍ ଲଗେଇଛୁ। ଏ ଖରାଦିନ ପାଇଁ ସବୁ ମାନେ ଦୁଇ ତିନିଟା ଅଚଳ ଥିଲା, ତାକୁ ଆମେ ମେକାନିକ୍ ଡାକିକି ତାକୁ ଠିକ୍ କରିଛୁ। ଆଉ କୌଣସି ଜାଗାରେ ଯଦି କମ୍ପ୍ଲେନ୍ ଆସେ, ଆମେ ବି ସେଠି ନୂଆ ବି ଲଗେଇବା ପାଇଁ ଆମେ ପ୍ରିପେୟାର ହେଇକି ଅଛୁ। ଆଉ ଯଦି କୌଣସି ଜଳଛତ୍ର ଲାଗେ ବି, ଆମେ ସେଠି ବି ପ୍ରିପେୟାର ହେଇକି ରହିଛୁ।
ପ୍ରକଳ୍ପ ଅଛି, କିନ୍ତୁ ମିଳୁନାହିଁ ପାଣି। ଖରାଦିନେ ଲୋକେ କିଭଳି ଥଣ୍ଡା ପାଣି ପିଇବେ ବୋଲି ସେଥିପାଇଁ ତିଆରି ହୋଇଛି ଏହି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। ହେଲେ ଅଧିକାଂଶ ପ୍ରକଳ୍ପ ଅଚଳ ହୋଇଯାଇଥିବାରୁ ପାଣି ଟିକିଏ ପାଇବା ପାଇଁ ଡହକ ବିକଳ ହେଉଛନ୍ତି ସୁବର୍ଣ୍ଣପୁରବାସୀ। ତୁରନ୍ତ ପ୍ରକଳ୍ପଗୁଡ଼ିକୁ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।